ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ପୁଣି ଥରେ ଫ୍ୟୁଜ୍ ଭାଇ ଯାତ୍ରା ମଞ୍ଚକୁ ରିଟର୍ନ କରୁଛନ୍ତି ଆଉ ଦେଖେଇବେ ତାଙ୍କର ବବାଲ। କାହିଁକି ନା ଯାତ୍ରା ମଞ୍ଚ ଉପରେ ଫ୍ୟୁଜ୍ ଭାଇ ଥିଲେ ତାର ମାହୋଲ କିଛି ଅଲଗା ହେଇଥାଏ ନା କି? ତମକୁ ଯଦି ଭଲ ଲାଗେ ନିହାତି ତାହେଲେ କମେଣ୍ଟରେ କହିବ। ପ୍ଲସ୍ ମୋର ମେନ୍ ମୋଟିଭ ହେଉଛି ଭିଡ଼ିଓର, ମୁଁ ଡିମନ୍ ସ୍ଲେୟାର ମୁଭି ଦେଖିଲି। ଡିମନ୍ ସ୍ଲେୟାର ମୁଭି ଦେଖିଲି କ'ଣ ପାଇଁ? ତା ପଛରେ ଗୋଟେ ନି କାରଣ। ମୁଁ ଦିନେ ବସି ବସି ଦେଖୁଥିଲି ବୁକ୍ ମାଇ ଶୋରେ କୋଉ ସିନେମା ଥିଏଟରଟି ଭଲ ଚାଲିଛି। ଡିମନ୍ ସ୍ଲେୟାର ମୋ ଆଖିରେ ପଡ଼ିଲା, କାହିଁକି ନା ତାର ଯେତିକି ଥିଏଟରରେ ପଡ଼ିଛି ସବୁ ଫୁଲ୍, ସବୁ ଅରେଞ୍ଜ ଲାଇଟ୍। ତ ମୁଁ ତାକୁ ଦେଖିବାକୁ ଗଲି ଆଉ ମୋତେ ଏତିକି ମଜା ଲାଗିଲା ଭରପୁର, କାହିଁକି ନା ମୁଁ ଡିମନ୍ ସ୍ଲେୟାରର ଗୋଟେ ବି ସିରିଜ୍ ଦେଖିନାହିଁ। ଟୋଟାଲ ତାର ଚାରିଟା ସିରିଜ୍ ଆସିଛି, ବାକି ମୁଁ ଗୋଟେ ବି ଦେଖିନାହିଁ, କାହିଁକି ଜାଣିନି। ବାକି ମୁଁ ନରୁଟୋ ଦେଖେ, ଏନିମି ଗୋଟେ, ଯାହାକି ମୋତେ ଭରପୁର ମଜା ଲାଗେ। ତ ମୁଁ ଡିମନ୍ ସ୍ଲେୟାର ଦେଖିବାକୁ ଗଲି। ତ ମୋତେ ଡିମନ୍ ସ୍ଲେୟାର ଯାହା ଦେଖିଲି ଭାଇ, ତମେ ଯଦି ଡିମନ୍ ସ୍ଲେୟାର ଗୋଟେ ବି ସିରିଜ୍ ଦେଖିନାହ ତ ନିହାତି ଯାଇକି ଦେଖ। ତମକୁ କିଛି ଦରକାର ବି ପଡ଼ିବ ନାହିଁ, କାହିଁକି ତମକୁ ପୁରା ବୁଝାଯିବ ପୁରା କେମିତି ଚାଲିଛି, କ'ଣ ପାଇଁ ସେ ଯୁଦ୍ଧ କରୁଛନ୍ତି, କ'ଣ ପାଇଁ ଏମିତି ସେ ଡିମନ୍ ହେଇଯାଇଛି, କ'ଣ ପାଇଁ ଇଏ ହେଇଛି, ଭଲକି ବୁଝାଯିବ। ଆଉ ତମେ ଡିମନ୍ ସ୍ଲେୟାର ମାନେ କ'ଣ ବୁଝିପାରୁନ, ମୁଁ ତମକୁ ଭଲସେ ବୁଝାଉଛି। ଡିମନ୍ ଯିଏ ଗୋଟେ ଶୈତାନ ଅଛି, ଯିଏକି ତାଙ୍କ ଗାଁରେ ଆସିକି ପୁରା ସମସ୍ତଙ୍କୁ ମାରି ଦିଆଯାଇଥିଲା। ତ ସେଠି ଗାଁରେ ଯେତିକି ଲୋକ ବଞ୍ଚିଥିଲେ, ସେମାନେ ଯେତିକି ଶୈତାନ ଅଛନ୍ତି ତାକୁ ଧରି ମରିକି ମାରୁଛନ୍ତି। ତ ସେଇମାନଙ୍କ ଭିତରୁ ତାଙ୍କର ପୂର୍ବ ପିଢ଼ିମାନେ ସେ କାମ କରୁଥିଲେ, ତାଙ୍କ ପିଲାମାନେ ସେ କାମ କରୁଛନ୍ତି। ତ ଏବେ ସେମାନେ କେମିତି ପକେଇ ମାରୁଛନ୍ତି, କ'ଣ କରୁଛନ୍ତି, ସେଇ ସବୁ ମୁଭିରେ ଦେଖିବାକୁ ମିଳିବ। ତାଙ୍କ ସିରିଜରେ ବି ସେଇ ସବୁ ଦେଖିବାକୁ ମିଳେ। କେତେ ବଡ଼ ବଡ଼ ଶୈତାନ ଅଛନ୍ତି, ଜଣେ ବଡ଼ ଅଛି, ସେ ସମସ୍ତଙ୍କୁ ଆଣି ଶୈତାନ କରାଉଛି, ଏଇ ସବୁ ଦେଖିବାକୁ ମିଳିବ। ତ ମୁଭିରେ ମୋତେ ଭରପୁର ମଜା ଲାଗିଲା। ଏତେ ବଢ଼ିଆ ଇମୋସନାଲ ସିନ୍ ଦେଖିବାକୁ ମିଳିଲା ଆନିମେସନରେ, ଲାଜବାବ ଥିଲା। ଆଉ ଲାଷ୍ଟରେ ଯେଉଁ ଇମୋସନାଲ ଆକ୍ସନ୍ ସିନ୍ ଦେଖିବାକୁ ମିଳିଲା ଭାଇ, ଖତରନାକ ଭାଇ। ଭିଲିଆନ ଯେଉଁ ଲାଷ୍ଟରେ ମରିଲା, ତାର ଯେଉଁ ବ୍ୟାକ୍ ଷ୍ଟୋରି ଥିଲା, ହାୟ ହାୟ, ମଜା ଆସିଗଲା ଭାଇ। ତ ମୁଁ ଯଦି କହିବି, ତମେ ଯଦି ଦେଖିନାହ ଡିମନ୍ ସ୍ଲେୟାର ଥରେ ବି, ତ ନିହାତି ମୁଭିଟା ଯାଇକି ଦେଖ, ତମକୁ ଭରପୁର ମଜା ଲାଗିବ, ମୋ ଗ୍ୟାରେଣ୍ଟି। ମୁଭିରେ ତମକୁ ଜବରଦସ୍ତ ମଜା ସହିତ କମେଡି ଦେଖିବାକୁ ମିଳିବ, ମୁଭିରେ ତମକୁ ଭରପୁର ଆକ୍ସନ୍ ସିନ୍ ଦେଖିବାକୁ ମିଳିବ। ଟୋଟାଲି କହିବି ଏଣ୍ଟରଟେନମେଣ୍ଟର ଗୋଟେ ପ୍ୟାକେଜ ମିଳିଯିବ ତମକୁ, ଯାହାକି ତମକୁ ବୋର୍ କରିବ ନାହିଁ ଆଉ ଭରପୁର ଏଣ୍ଟରଟେନ୍ କରିକି ରଖିବ 2 ଘଣ୍ଟା ଉପରେ। ତ ଦେଖିବାକୁ ଚାହୁଁଥିଲେ ନିହାତି ଯାଇକି ଦେଖନ୍ତୁ ଡିମନ୍ ସ୍ଲେୟାର ଆଉ ଭରପୁର ମଜା ନିଅନ୍ତୁ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ ଭାଇ। ବାଏ ସାଙ୍ଗମାନେ।